ଜୋତ ସିଂ ସିଦ୍ଧୁଙ୍କୁ ବର୍ଷେ ପାଇଁ ଜେଲ୍ ଦଣ୍ଡ। 3 ଦଶନ୍ଧି ତଳର ରୋଡ ରେଜ୍ ମାମଲାରେ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। 2018 ମସିହାରେ ନିର୍ଦ୍ଦୋଷରେ ଛାଡ଼ ପାଇଥିଲେ କ୍ରିକେଟରୁ ରାଜନେତା ହୋଇଥିବା ସିଦ୍ଧୁ। ଛତିଶଗଡ଼ ପଟରେ ପାଣି ଭର୍ତ୍ତି ମହାନଦୀ, ଏଣେ ଓଡ଼ିଶା ପଟରେ ବାଲିର ମରୁଭୂମି। କଲମା ବ୍ୟାରେଜର ସ୍ଥିତି ଦେଖାଇଲେ ଜଳପୁରୁଷ ରାଜେନ୍ଦ୍ର ସିଂ। ତେବେ ମହାନଦୀ ପ୍ରବେଶ କରୁଥିବା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପହଞ୍ଚିଲା ଓଡ଼ିଶା ନଦୀ ବଞ୍ଚାଅ ସମିତିର ଟିମ୍। ଏଥର ଭକ୍ତଙ୍କ ଗହଣରେ ହୋଇପାରେ ରଥଯାତ୍ରା। ସ୍ନାନବେଦୀ ନିକଟରୁ ଶ୍ରୀଜୀଉଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦେବାକୁ ଦଇତାପତିଙ୍କର ପ୍ରସ୍ତାବ। କାଲି ସମନ୍ୱୟ ବୈଠକରେ ହୋଇପାରେ ଆଲୋଚନା। ସେପଟେ ପୁରୀରୁ ମିଳିଥିବା ସିଂହମୂର୍ତ୍ତି ନେବାକୁ ଆସିଲା ଏସ୍ଆଇ। ଶେଷରେ ଜାତୀୟ ଏସ୍ଟି କମିଶନ ଆଗରେ ହାଜର ହେଲେ କେନ୍ଦୁଝର ଜିଲ୍ଲାପାଳ। ଆଗରୁ ବାରମ୍ବାର ଅନୁପସ୍ଥିତ ରହୁଥିବାରୁ ଗିରଫ ପରୱାନା ଜାରି କରିଥିଲେ ଜନଜାତି କମିଶନ। କୋଟିଆରେ ଆନ୍ଧ୍ରର ପୁଣି ଦାଦାଗିରି। ନେରେଡିବାଲସାରେ ଓଡ଼ିଶାର ପାଇପ୍ ପାଣି କାମକୁ ବାଧା ଦେଲେ ଆନ୍ଧ୍ର ଅଧିକାରୀ। ରାସ୍ତା ଖୋଲିବାକୁ ବାରଣ କରିବାରୁ ଉତ୍ତେଜନା, ଠିକାଦାରଙ୍କ ନାଁରେ ଏତଲା। ପଶ୍ଚିମ ଓ ଦକ୍ଷିଣରେ ହାଇକୋର୍ଟ ବେଞ୍ଚକୁ ହାଇକୋର୍ଟ ବାର୍ର ବିରୋଧକୁ ନାପସନ୍ଦ। ସମ୍ବଲପୁରର ଓକିଲ ସଂଘ କହିଲା ଦରକାର ନ୍ୟାୟିକ ବିକେନ୍ଦ୍ରୀକରଣ। ପ୍ରସ୍ତାବ କାର୍ଯ୍ୟକାରୀ ଦାୟିତ୍ୱ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର। ଅବିଭକ୍ତ କୋରାପୁଟ ଓକିଲ ସଂଘ ସଦସ୍ୟଙ୍କ ପକ୍ଷରୁ ମଧ୍ୟ ବିରୋଧ। ଭୁବନେଶ୍ୱର ଶିଖରଚଣ୍ଡୀ ଅଞ୍ଚଳରୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ସୁଇସାଇଡ୍ ନୋଟ୍ ମିଳିଥିବା ଏବଂ ଯୁବକ ଚାପରେ ଥିବା ଡିସିପିଙ୍କର ସୂଚନା। ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଏବଂ ଅନାଥ ଶିଶୁଙ୍କୁ ଖୁସି କରିବାକୁ ଗଜପତି ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ। କୁନି କୁନି ପିଲାଙ୍କୁ ମଲ୍ ବୁଲାଇବା ସହିତ କରାଇଲେ ସପିଂ। ମନପସନ୍ଦର ପୋଷାକପତ୍ର କିଣି ପିଲା ବହୁତ ଖୁସି।